ନିର୍ମଲ୍ ଜୈସୱାଲ୍ ପ୍ରଡ଼କସନ୍ସ, ରିଲ୍ସ ଆଣ୍ଡ ରିଲ୍ସ ଏବଂ ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରଯୋଜିତ ଫିଲ୍ମ ମିଶ୍ରିର ଏବେ ରିଲିଜ୍ ଡେଟ୍ ଘୋଷଣା ହେଇଛି। ଭୁବନେଶ୍ୱରସ୍ଥିତ ପ୍ରେସିଡେନ୍ସି ହୋଟେଲରେ ଆୟୋଜିତ ଏକ ପ୍ରେସ୍ ମିଟ୍ରେ ଫିଲ୍ମର ପ୍ରଯୋଜକ ଓ ନିର୍ଦ୍ଦେଶକ ପକ୍ଷରୁ ଏହି ଡେଟ୍ ଘୋଷଣା କରାଯାଇଛି। ଆସନ୍ତା ଡିସେମ୍ବର 20ରେ ପ୍ରେକ୍ଷାଳୟକୁ ଆସିବ ମିଶ୍ରି।
ବହୁତ ବ୍ୟବଧାନ, ଲମ୍ବା ବ୍ୟବଧାନ ପରେ ମିଶିରି ସିନେମା ଆଜି ପ୍ରେକ୍ଷାଳୟକୁ ଆସିବ ବୋଲି ନିଶ୍ଚିତ କରିସାରିଛନ୍ତି ଆମ ପ୍ରଯୋଜକମାନେ। ସେଥିଲାଗି ମୁଁ ବହୁତ ଏକ୍ସାଇଟେଡ଼୍ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ସିନେମା ଯେତେବେଳେ ହଲ୍ରେ ପଡ଼ିବ, ପରଦାରେ ପଡ଼ିବ, ପବ୍ଲିକ୍ ବି ସେମିତି ଭଲ ପାଇବା ଦେବେ ଆଉ ସେତିକି ସକ୍ସେସ୍ ଆମ ସିନେମାକୁ ମିଳୁ। ଯେତେବେଳେ ଅଡ଼ିଏନ୍ସ ଆସିକି ଆମ ସିନେମାକୁ ଟିକେଟ୍ କାଟିକି ଦେଖିବେ, ଗୋଟେ ପରେ ଗୋଟେ ଅନେକ ଟିକେଟ୍ କାଟିବେ, ସେତେବେଳେ ଆମକୁ ଅନେକ ସିନେମାରେ କାମ ମିଳିବ।
ମିଶ୍ରି ସିନେମାଟି ଏକ ରୋମାଣ୍ଟିକ ଫିଲ୍ମ ହୋଇଥିଲା ବେଳେ ଏକ ହୃଦୟସ୍ପର୍ଶୀ କାହାଣୀ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିବ ବୋଲି ଫିଲ୍ମ ପ୍ରଯୋଜକ ସଂସ୍ଥା ପକ୍ଷରୁ କୁହାଯାଇଛି। ଏ ଫିଲ୍ମରେ ରୋମାଣ୍ଟିକ ରଙ୍ଗର ଛିଟା ସହିତ କାହାଣୀର ବିଭିନ୍ନ ମୋଡରେ ଭରି ରହିଥିବା ଟ୍ୱିଷ୍ଟ ଦର୍ଶକଙ୍କୁ ବାନ୍ଧି ରଖିବ।
ଅଭିନୟ ଏତିକି କହିବି, ଯେମିତି ଫିଲ୍ମରେ ପୁରା ସବୁ ପ୍ରକାର ଆପଣ ଇମୋସନ୍ ପାଇବେ, ଟ୍ରାଙ୍ଗେଲ୍ ଲଭ୍ ଷ୍ଟୋରି ପାଇବେ। ଆପଣ ଆସିକି ଥରେ ଦେଖିଲେ ଆପଣଙ୍କୁ ନିହାତି ଭାବରେ ଭଲ ଲାଗେ।
କରନ୍ତୁ, ଏ ଫିଲ୍ମଟି ଯୁବପିଢ଼ିଙ୍କୁ ବହୁତ ଆଟ୍ରାକ୍ଟ କରିବ। କେବଳ ରୋମାନ୍ସ ନାହିଁ, ମିଶ୍ରି ମାନେ ଖାଲି ମିଠା, ବଟ୍ ଏଥିରେ ବହୁତ ଚଟପଟା ଜିନିଷ ବି ଅଛି, ଟ୍ୱିଷ୍ଟ ଆଣ୍ଡ ଟର୍ନ ଅଛି।
ଏହି ମିଶ୍ରି ଚଳଚ୍ଚିତ୍ରଟି ଯୁବପିଢ଼ିଙ୍କ ଉପରେ ଆଧାରିତ ହୋଇଥିଲା ବେଳେ ପ୍ରେସମିଟ୍ରେ ପ୍ରଯୋଜକ ନିର୍ମଲ୍ ଜୈସୱାଲ୍ ସହିତ ସହ ପ୍ରଯୋଜକ ସ୍ଥିତ ପଟ୍ଟନାୟକ, ଆକାଂକ୍ଷା ପାଢ଼ୀ, ଲେଖକ ଶିବା, ନିର୍ଦ୍ଦେଶକ ଶିଶିର ପିନାକ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାଙ୍କ ସହିତ ବିଶ୍ୱ ବିଶେଷ, ସୂଚନା ଟିଭି।